ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, କଦଳୀ ଭଣ୍ଡାର କୋପ୍ତା କରି ଖାଇବାକୁ ବହୁତ ଟେଷ୍ଟି। ଆପଣ ରୁଟି ଭାତ ସବୁଥିରେ ଖାଇପାରିବେ। ଫାଷ୍ଟ ମୁଁ ଏଇ କଦଳୀ ଭଣ୍ଡାକୁ ଏଇଭଳି ଭାବରେ ବାଛି ନେଉଛି। ଏଇଠି ମୁଁ ଦୁଇଟି କଦଳୀ ଭଣ୍ଡା ରଖିଛି। ଏଇଭଳି ଭାବରେ ମୁଁ କଦଳୀ ଭଣ୍ଡାକୁ ଫାଷ୍ଟ ବାଛି ନେଉଛି। ତା ଭିତରେ ଗୋଟେ କାଠି ଟାଇପ୍ର ଥାଏ, ସେଟା ଟିକେ ଟାଣ, ସିଝେନି, ତାକୁ ବାହାର କରିନେବା। ଆଉ ଗୋଟେ ଛୋଟ ଜରି ଟାଇପ୍ର ଥାଏ, ତାକୁ ମଧ୍ୟ ମୁଁ ବାହାର କରିନେଉଛି। ଏଇଭଳି ସବୁ ଭଣ୍ଡାର, ସବୁ ଫୁଲର ଏଇ କାଠି ଆଉ ଇଏକୁ ବାହାର କରିନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଦେଖନ୍ତୁ, ଏବେ ମୁଁ ଯେତିକି କଦଳୀ ଭଣ୍ଡା ବାଛିକି ରଖିଛି, ତାକୁ ଏବେ ଦେଖାଇ ଦେଉଛି। ଏଇ ଟାଇପ୍ର କାଟି ନେବି। ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି ଆମେ ଫାଷ୍ଟ କାଟି ନେବା ତାକୁ। କଦଳୀ ଭଣ୍ଡା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ପରେ ଦେଖନ୍ତୁ, ମୁଁ ସବୁ କଦଳୀ ଭଣ୍ଡାକୁ ବାଛିକି ଠିକ୍ ସେମିତି ହିଁ କାଟି ନେଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ କଂସାରେ ଅଜାଡ଼ି ନେଉଛି। ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ, ଆଉ ଏଥିରେ ପାଣି ଦେଇକି ଫାଷ୍ଟ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର କଦଳୀ ଭଣ୍ଡା ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ତାକୁ ପୁରା ପାଣି ଭିତରୁ ଛାଣିକି ଏଥିରୁ ମୁଁ ପାଣି ପୁରା ଗାଳିକି ରଖିଦେଇଛି। ଏବେ ଏଇଥିରେ ପକାଇ ନେଲି ଆଳୁ ଆଉ ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ ପକାଇ ଦେଉଛି। ଆଉ ଏଇଥିରେ ପକାଇ ନେଉଛି ଆମର ଅଦା ରସୁଣ ପେଷ୍ଟ। ଏଥିରେ ମଧ୍ୟ ମୁଁ ଲଙ୍କା ବାଟିଥିଲି, ଧନିଆ ପତ୍ର କିଛି, ଆବଶ୍ୟକ ମୁତାବକ ଲୁଣ, କାରଣ ସିଝିଲା ବେଳେ ଲୁଣ ପଡ଼ିଥିଲା। ଫାଷ୍ଟ ମୁଁ ଆକୁ ଆଳୁକୁ ଚକଟି ନେଉଛି। ଏଥିରେ ମୁଁ ଆଉ ଗୋଟେ ମଧ୍ୟ ଆଳୁ ଚକଟିବି। ଯେହେତୁ ଦୁଇଟା ଭଣ୍ଡା ଅଛି, ଗୋଟେ ଆଳୁ ତାକୁ ହେବନି। ଦେଖନ୍ତୁ, ଆଉ ଗୋଟେ ଆଳୁ ଏଥିରେ ଚକଟି ନେଉଛି। ଏବେ ଏଥିରେ ମୁଁ ପକାଇ ନେଉଛି ଅଳ୍ପ ବେସନ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍। ତାକୁ ଭଲସେ ମିଶାଇକି ଏଇ କଦଳୀ ଭଣ୍ଡା ସହିତ ମୁଁ ଚକଟି ନେଉଛି। ଆପଣ ଏଇଟା ଖାଲି ବି ଖାଇପାରିବେ, ଶୁଖିଲା ବରା ଟାଇପ୍ର, ଆଉ ନଚେତ୍ ତରକାରୀ କରିକି ରୁଟି ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଆଉ ସ୍ୱାସ୍ଥ୍ୟକର ବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ପ୍ରିପେୟାର କରିନେଉଛି ତା ଗ୍ରେଭି ପାଇଁ। ଅଳ୍ପ କାଜୁ ଆଉ ଗୋଟେ ପିଆଜକୁ ମୁଁ ଛାଣିକି ରଖିଥିଲି, ଗୋଟା ପିଆଜ ଦେଖନ୍ତୁ, ତାକୁ ଏଇଭଳି ଭାବରେ ଛୁରୀରେ ଚାରିଖଣ୍ଡ କରି କାଜୁ ସହିତ ବାଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆଉ କାଜୁର ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ବସେଇ ନେଇଛି ଆଉ ଏଇ କଦଳୀ ଭଣ୍ଡାକୁ ମୁଁ ଏଇ ବରା ସେପ୍ର କରିକି ଛାଣି ନେଉଛି। ଥରେ ୟାକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଛୋଟଠୁ ବଡ଼ ପିଲା ମାନେ ବି ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଏଇଭଳି ଭାବରେ ମୁଁ ସମସ୍ତ ଯେଉଁ କଦଳୀ ଭଣ୍ଡାର ଯେଉଁ ଆମର ପ୍ରସ୍ତୁତ ହେଇଥିଲା ଚକଟାଟା, ତାକୁ ମୁଁ ଏଇଭଳି ଭାବରେ କୋପ୍ତା ଗୁଡ଼ିକ ସବୁ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଯଦି ଖାଲି ଖାଇବାକୁ ଚାହିଁବେ ଏମିତି ଖାଇପାରିବେ, ନଚେତ୍ ଛୋଟ ଛୋଟ ଖଣ୍ଡ ପିଆଜ କାଟିକି ଏଥିରେ ମିଶାଇକି, କଞ୍ଚା ଲଙ୍କା ମିଶାଇକି ବି ଏ ଟାଇପ୍ର ଛାଣିକି ଖାଇପାରିବେ। ଦେଖନ୍ତୁ, ଆମର ସବୁ କୋପ୍ତା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ୟାକୁ ସବୁ ବାହାର କରିନେଇଛି। ବର୍ତ୍ତମାନ ଆମର ତା'ର ଗ୍ରେଭି ପ୍ରସ୍ତୁତ କରିବା। କଡ଼େଇ ବସେଇ ମୁଁ ଏଥିରେ ତେଲ ପକାଇ ନେଇଛି। ଏବେ ଏଇଥିରେ ପକାଇ ନେବି ଗୋଟେ ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ପକାଇକି ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ ମୁଁ ଏଥିରେ ଦେବି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜକୁ ଅଧିକ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ବି ଦରକାର ନାହିଁ, ହାଲକା ବ୍ରାଉନ୍ ହେବା ହେଲେ ଠିକ୍ ହେବ। ଏବେ ମୁଁ ଏଥିରେ ପକାଇ ନେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଥିରେ ଅଦା ରସୁଣ ପେଷ୍ଟରେ ବି ମୁଁ ଲଙ୍କା ମିଶାଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ରାଗ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର। ଆପଣ ଚାହିଁଲେ କରି ପାଉଡ଼ର ବି ଦେବା ଦରକାର ନାହିଁ, କେବଳ ଜିରା ଧନିଆ ଗୁଣ୍ଡ ଦେଇକି ଆପଣ କରିପାରିବେ। ବର୍ତ୍ତମାନ ଆକୁ ମୁଁ ଗୋଳେଇ ନେଉଛି। ଆଉ ଏବେ ଏଇଥିରେ ପକାଇ ନେବି 2ଟି ଟମାଟୋକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏବେ ଏଥିରେ ମୁଁ ସେଇ ଟମାଟୋକୁ ମିଶାଇ ନେଉଛି। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଥିରେ ପକାଇ ନେଲି ଅଳ୍ପ ଚିନି, ଯେଉଁଟା ସ୍ୱାଦକୁ ବଢ଼େଇବ, ନା କି ମିଠା ଲାଗିବନି, କିନ୍ତୁ ସ୍ୱାଦଟା ପୁରା ବଢ଼ିଆ ଆସିବ। ବର୍ତ୍ତମାନ ମୋର କଷା ହେଇଯାଇଛି। ମୁଁ ସେଥିରେ କାଜୁ ବଟା ଅଲରେଡ଼ି ଦେଇ ଦେଇଥିଲି। ଏବେ ସେ କପ୍ ଗ୍ରାଇଣ୍ଡର କପ୍କୁ ଧୋଇକି ଆଉ ପାଣି ଟିକେ ଦେଇଦେଲି।
ଆକୁ ଆମେ ଭଲସେ କଷି ନେବା। ଏଇଟା କାଜୁ ଆଉ ପିଆଜର ପେଷ୍ଟ, କାଜୁଟା କାଳେ ଲାଗିଯିବ, ସେଥିପାଇଁ ଆମେ ତାକୁ ଏଥିରେ ମୁଁ ପକାଇ ନେଉଛି ଆଳୁ ଦୁଇଟି। ଏଭଳି ଭାବରେ ସିଝା ଆଳୁକୁ ମୁଁ କାଟିକି ରଖିଥିଲି। ଆପଣ ଚାହିଁଲେ ଅଧିକା ଆଳୁ ପକାଇ ପାରିବେ। ଆଳୁକୁ ପକାଇକି କଷି ନେବା। ଅଳ୍ପ ସମୟ କଷିଲା ପରେ ଦେଖନ୍ତୁ, ଆମର ହେଇ ଆସୁଛି ମସଲା କଷା। ଏବେ ଏଇଥିରେ ମୁଁ ପାଣି ଦେଇଦେଉଛି ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଟିକେ ଅଧିକ ପାଣି ଦେଇଛି, କାରଣ କୋପ୍ତା ମୋର ଅଧିକ କୋପ୍ତା ଅଛି। କୋପ୍ତାଟା ବହୁତ ପାଣି ସୋକ୍ କରିନେବ। ଯଦି ଆପଣ ଗ୍ରେଭିଟା ପତଳା ନ କରିବେ, ସେଟା ପାଣିଟା ବହୁତ ସୋକ୍ କରିବ, ତେଣୁ ଟିକେ ଅଧିକ ପାଣି ଦେଲେ ଭଲ। ଦେଖନ୍ତୁ, ଏବେ ଆମର ଗ୍ରେଭିଟା ଫୁଟି ଆସିଲାଣି। ଏବେ ମୁଁ ଏଇଥିରେ କୋପ୍ତା ଗୁଡ଼ିକୁ ପକାଇ ନେବି। କୋପ୍ତା ଗୁଡ଼ିକୁ ପକାଇକି ପୁଣି ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, କେତେ ପତଳା ଦେଖାଯାଉଛି ଗ୍ରେଭି, କିନ୍ତୁ ହେଇସାରିଲା ପରେ ଆଉ ଥଣ୍ଡା ହେଲା ପରେ ତ ପୁରା ବି ସବୁ ପାଣି ସୋକ୍ କରିନେଇଥିବ। ଦେଖନ୍ତୁ, ଆମର ଫୁଟିଗଲାଣି ଆଉ ଆମର ପ୍ରସ୍ତୁତ ବି ହେଇଗଲାଣି ପୁରା କଦଳୀ ଭଣ୍ଡା କୋପ୍ତା କରି। ଏଇଥିରେ ମୁଁ ପକାଇ ନେଲି ଗରମ ମସଲା ଆଉ ଧନିଆ ପତ୍ର। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା କୋପ୍ତା କରି। ଆପଣ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ପାଣି ପୁରା ସୋକ୍ କରିନେଇଛି। ଏଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ରହିଲେ ଆହୁରି ବି ପାଣି ସୋକ୍ କରିନେବ, ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା କୋପ୍ତା କରି। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।